ଆଜି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହରୁଙ୍କ ଶ୍ରାଦ୍ଧ ଦିବସ। ଏହି ଅବସରରେ ଓଡ଼ିଶା ପ୍ରଦେଶ କଂଗ୍ରେସ ପକ୍ଷରୁ ମାଷ୍ଟରକ୍ୟାଣ୍ଟିନ୍ ସ୍ଥିତ ନେହରୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ନେହରୁଙ୍କ ପ୍ରତିମୂର୍ତ୍ତି ଅପରିଷ୍କାର ଥିବାରୁ କଂଗ୍ରେସ କର୍ମୀମାନେ ନିଜେ ପାଣି ପକାଇ ପ୍ରଥମେ ସଫା କରିଥିଲେ। ପୂର୍ବ ସରକାର ଓ ବର୍ତ୍ତମାନର ସରକାର ସବୁବେଳେ ତାଙ୍କ ମୂର୍ତ୍ତି ପ୍ରତି ଅବହେଳା ପ୍ରଦର୍ଶନ କରୁଥିବା କଂଗ୍ରେସ ଅଭିଯୋଗ କରିଛି। ଉଭୟ ଜବାହରଲାଲ ନେହେରୁ ଓ ଜୟପ୍ରକାଶ ନାରାୟଣଙ୍କ ପ୍ରତିମୂର୍ତ୍ତି ସ୍ଥାନ ପରିବର୍ତ୍ତନ ପାଇଁ ସରକାରଙ୍କୁ ଚିଠି ଲେଖିଥିଲେ ବି ଏଯାଏ ସ୍ଥାନାନ୍ତରଣ ପ୍ରକ୍ରିୟା ହୋଇପାରି ନଥିବାରୁ କ୍ଷୋଭ ପ୍ରକାଶ କରିଛି କଂଗ୍ରେସ।
ଯେ ଏଠି ତାଙ୍କ ଶ୍ରାଦ୍ଧ କଥା ଛାଡ଼ନ୍ତୁ, ଭୁବନେଶ୍ୱର ସହରର ପ୍ରତିଷ୍ଠା ଦିବସ ନିକଟରେ ପାଳନ କରାଗଲା। ସେଠି ପ୍ରତିଷ୍ଠା ଜାକଜମକରେ କରିବା ପାଇଁ ସରକାରୀ ଭାବରେ ନିଷ୍ପତ୍ତି ନିଆଗଲା, କମିଟି କଲେ, କିନ୍ତୁ ଭୁଲିଗଲେ ଜବାହରଲାଲ ନେହେରୁଙ୍କର ପ୍ରତିକୃତି ଏଠି ଅଛି, ନେହେରୁ ପାର୍କ କାକୁ କୁହାଯାଉଥିଲା।
ପୂର୍ବତନ ରାଷ୍ଟ୍ରପତି ପ୍ରତିମୂର୍ତ୍ତି ସ୍ଥାପନ କରିଛନ୍ତି ଶତବାର୍ଷିକୀରେ ଏବଂ ତାକୁ ସ୍ଥାନାନ୍ତରିତ କରିବା ପାଇଁ ସବୁ ଦଳର ପ୍ରତିନିଧିମାନେ ବସି ଯେଉଁ ନିଷ୍ପତ୍ତି ହେଇଛି, ସେଥିରେ ଆମ ଦଳର ପ୍ରତିନିଧି ମଧ୍ୟ ପ୍ରସାଦ ବାବୁ ବି ସେଥିରେ ଥିଲେ। ନିଷ୍ପତ୍ତିରେ ଆମେ ମନା କରୁନୁ, କିନ୍ତୁ ଉଦ୍ଦେଶ୍ୟମୂଳକ ଭାବରେ ବିଜୁ ଜନତା ଦଳ ସରକାର ଅତୀତରେ, ବର୍ତ୍ତମାନର ଭାରତୀୟ ଜନତା ପାର୍ଟିର ସରକାର ପଣ୍ଡିତ ଜବାହରଲାଲ ନେହେରୁଙ୍କ ପ୍ରତିମୂର୍ତ୍ତିକୁ ସ୍ଥାନାନ୍ତରିତ କରିବାର ଉଦ୍ଦେଶ୍ୟ ରଖିନାହାନ୍ତି। ଏଠି ମଦୁଆମାନଙ୍କର ଆଡ଼ା ହେଉଛି, ଏଠି ଟ୍ୟାକ୍ସି ଷ୍ଟାଣ୍ଡ ହେଇଛି, ଏଠି ବସ୍ ଷ୍ଟାଣ୍ଡ ହେଇଛି ଏବଂ ଏଠି ଅଳିଆ ଆବର୍ଜନାରେ ଭର୍ତ୍ତି କରାଯାଇଛି।